ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆଜି ଫ୍ରାଇଡ଼େ। ଆଜି ଫ୍ରାଇଡ଼େ ଯେହେତୁ ରଜ କାଲିଠୁ ଷ୍ଟାର୍ଟ ହେଇଯାଉଛି। ଆଜି ହେଉଛି ସଜବାଜ। ସଜବାଜରେ ଝିଅ ପିଲାମାନେ ସଜବାଜ ପାଇଁ ରେଡ଼ି ହେବେ। କାଲିଠୁ ରଜ, ସେଥିପାଇଁ ମୁଁ ଭାବିଲି ଆଜି 12ଟେ ଅଛି, କାଲି ଶନିବାର, ରବିବାର ହେଉଛି ରଜ ସଂକ୍ରାନ୍ତି, ତା ପରଦିନ ଶେଷ ରଜ, ପହିଲି ରଜ କାଲି। ସେଥିପାଇଁ ଭାବିଲି ଚିକେନ୍ ଖାଇଦେବା ଆଜି, ତାପରେ ଦେଖିବା। ଆଜି 12ଟା ଅଛି, ଚିକେନଟା ଖାଇଦେବା। ସେଥିପାଇଁ ମୁଁ ଭାବିଲି ଘରେ ତ ଏକା ଖାଇଲେ ମଜା ଲାଗିବନି। ଚିକେନଟା ଧରି ଚାଲିଲି ଜଣେ ବନ୍ଧୁଙ୍କ ଘରକୁ। ସେଇଠି ରୋଷେଇ ହେବ, ସେଇଠି ଖିଆପିଆ ହେବ। ତାପରେ ଖିଆପିଆ ସରିଲା ପରେ ଟିକେ ଯିବା ମାର୍କେଟ, ଟିକେ ବୁଲାବୁଲି କରିବା। ବୁଲାବୁଲି କରିସାରିଲା ପରେ ଆସିବା। ଆଉ ଜବରଦସ୍ତ ରୋଷେଇ ହେଉଛି, ଖାଇଦେବା। ମୁଁ ଆପଣଙ୍କୁ କହିଥିଲି ରାସ୍ତାରେ ମୁଁ ଯାଉଛି ଗୋଟେ ଜାଗାରେ ଚିକେନ୍ ଖାଇବି। ଓ, ପିଆଜଟା ପୁରା ଲାଲ ହେଇଯିବ। ତାପରେ ଚିକେନ୍ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ପିସ୍। ଚୁନି ଲଗା ହେଇଯାଇଛି ସେଥିପାଇଁ, କାହିଁକିନା ନହେଲେ ଘରେ ରୋଷେଇ କରିବା ବଡ଼ କଷ୍ଟ। ରଜରେ ଆରମ୍ଭ ହେଇଗଲା ଆମର ଚିକେନ୍ ଖାଇବା ଆଜିଠାରୁ। ପୁଣି ରାତିରେ ଖାଇବୁ ଆଉ ଗୋଟେ କ'ଣ, ପୁଣି କାଲି ଖାଇବୁ କ'ଣ, ସବୁଦିନ କୁହାହେବ। ଓ, ଚିକେନଟା ଭଜା ହେଉଛି ଆଗ ଦେଖନ୍ତୁ। ଭାଇ, ଏଠି କ'ଣ ଓଡ଼ିଶା ପରେ ଦିଲ୍ଲୀ ବାଲି ଚିକେନ୍ ହେଉଛି? ମୁଁ ଖାଇବା ଲୋକ, ଖାଇଦେବି, ମୋର କ'ଣ ଯାଉଛି, ଦିଲ୍ଲୀ ହଉ କି ବମ୍ବେ ଚିକେନ୍ ହଉ। ଓ, ପିସ୍ ଗୁଡ଼ା ଦେଖନ୍ତୁ ଆଜ୍ଞା, ବହୁତ ବଢ଼ିଆ ହେଇଛି। ମୁଁ ନିଜେ ନିଜେ ଦୋକାନରେ ଛିଡ଼ା ହେଇକି ଆଜ୍ଞା ପିସ୍ ପୁରା କରିକି ଆଣିଛି। ଗୋଟେ ବି ଆପଣ ପାଇବେନି ଅଲଗା ପିସ୍। ଦେଖନ୍ତୁ, ଦେଖିଲେ? ସେମାନେ ଠକିକି ବେକ ଫେକ ସବୁ ଦେଇ ଦେଉଛନ୍ତି, ସେଗୁଡ଼ା ଜମା ଆଣିବେନି। ଆମେ ପଇସା ଦେଉଛେ, ଭଲ ଚିକେନ୍ ଆଣିବା, ଠିଆ ହେଇକି ଆଣିବା। ଆପଣ ଯଦି ଜଗିବେନି, ଟିକେ ଏପଟ ସେପଟ ହେଇଯିବେ, ଚିକେନ୍ ଦେଖିବେ ବହୁତ ଖରାପ ଚିକେନ୍ ଦେଇଦେବେ ସେମାନେ। ତାଙ୍କର କ'ଣ ହେଉଛି, ସେମାନେ ତ ବିଜନେସ୍ କରୁଛନ୍ତି ନା। ନିଅନ୍ତୁ, 50 ଟଙ୍କା 40 ଟଙ୍କା ଅଧିକ ନେବେ, କିନ୍ତୁ ଚିକେନ୍ ଟିକେ ଭଲ ଆଣିବେ। ଏବେ ମୁଁ ଆପଣଙ୍କୁ ଏତେ ସମୟ ଦେଖେଇଦେଲି, ଆଉ ଟିକେ ପରେ ପୁଣି ଦେଖେଇବି କେଉଁ ଜାଗା ଗଲା, ତାପରେ ଦେଖେଇବି ଖାଇବାଟା। ଆଉ ଆଳୁ ବି ଭଜା ହେଇଥିବା ହେଇଗଲାଣି। ମୁଁ ଟିକେ ଆଳୁ ଖାଇଦେଉଛି ଗୋଟେ, ଦେଖିବା କେମିତି ଲାଗୁଛି। ଖାଇବା ଟିକେ ପରେ, ଆଉ ପାଟି କରିବେ କାଳେ ଘରେ ଖାଇଲେ। ଓ, ଗ୍ୟାସ୍ ପୁରା ସାଇଁ ସାଇଁ ଜଳୁଛି।